ବଲାଙ୍ଗୀର ଆଗଲପୁର ବ୍ଲକର କୁଟାସିଂହା ଗାଁର ଅଭିଯୋଗ କରିଛନ୍ ଦୁଇ ଜଣ ଆର୍ ଜିଲ୍ଲାପାଳ କାର୍ଯ୍ୟାଳୟର ସାମ୍ନାରେ ଆମରଣ ଅନଶନ କରିଛନ୍। କାଣା ରହିଛେ ତାଙ୍କର ଦାବି ଆଉ କାଏଁଥିର୍ ଲାଗି ସେମାନେ ଏନ୍ତା ଆମରଣ ଅନଶନ କରିଛନ୍, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୋର୍ ନାଁ ରାମକୃଷ୍ଣ ବିଶ୍ୱାଳ, କୁଟାସିଂହା ଗାଁ। ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ମୁଇଁ 2017ରୁ 19 ତକ୍ ଟ୍ରାକ୍ଟରରେ ଖରା ମାସେ ପାଣି ଗାଁ ଗାଁ ଯୋଗେଇଯାଏ, ସେମେଲମୁଡ଼ା ଆଉ ଡୁଙ୍ଗରିପାଲି। ଯେତେବେଳେ 17-18 କଲୁ, ସରପଞ୍ଚ ବିଲ୍ ଲାଗି ଯେତେବେଳେ କହିଲୁ ପଇସା ନି ଆଇବାର୍, ତାହେଲେ ପଇସା ହେଲେ ବିଲ୍ କର୍ମା, ବିଲ୍ କର୍ମା ବୋଲି ସବୁରେ ସବୁ ୱାର୍ଡ଼ ମେମ୍ବର ଆଉ ଅଙ୍ଗନବାଡ଼ି ପିଟିକରି ଆମର କାମ କଲା, ଆମର ପ୍ରାପ୍ୟ ପାଇବା କଥା। ଯିଏ ଭୁଲ କରିଛି ତାହାକେ ଦୋଷ ମିଲବାର କଥା। କଲେକ୍ଟରକୁ ଲେଖିକରି ଆମେ ଦେବାଟା ଲେଖିକରି ବିଡ଼ିଓ, କଲେକ୍ଟର, କାହିଁ କମିଶନର ବି ଲେଖିକରି ଦେଲୁ ନାହିଁ। 3 ବର୍ଷ ହେଲା କିଏ ଆମ କଥା ଶୁଣବାର ବି ନାହିଁ। ଆଜିକା ଆମେ ଆମରଣ ଅନଶନରେ ଏଇଟା ବସିକି ରହିଛୁ।
କେତେ ଦିନ?
ଶତ୍ରୁଘ୍ନ ସାହୁ, କୁଟାସିଂହା। ଏଇଟା ଆମେ ପାଏନ୍ ଦେଇଛୁ ଖରା ମାସେ ଟ୍ୟାଙ୍କରରେ, ଆଉ ଏଇଟା ସରପଞ୍ଚ ଦୁସରା ଟ୍ରାକ୍ଟର ମାନଙ୍କୁ ବିଲ୍ କରି ନେଇଯାଉନ୍। ଏଇଟା ଦେଢ଼ ବର୍ଷ ଉପରେ ହେଲାନ, ଆଉ ତାଙ୍କରଟା 3 ବର୍ଷ ଲାଗିছে, ମୋଟା ବର୍ଷେ ଲାଗିছে, ତାଙ୍କର ଗାଡ଼ି 3 ବର୍ଷ ଲାଗିছে। ଏଇଟା ଆମର ବିଲ୍ ହଉ ବୋଲିକରି ଆମେ ଏଇଟା ଅନଶନରେ ବସିଛୁ, ନାଇଁ କରା କିଏ। ହଁ।
ଯେତିକି କାମ କରି।
ହଁ, ଯେତିକି କାମ କରିଛୁ।
ସେଟା ଅଲରେଡ଼ି ତାଙ୍କୁ ଆସିଥିଲେ ଭେଟ ହେବାର ଲାଗି। ମୁଁ ତାଙ୍କୁ ବୁଝେଇଛେ ଯେ ଯେହେତୁ ସରପଞ୍ଚ ମାନଙ୍କର ଫୁଲ୍ ପାୱାର ରହୁଛି କେତେଟା ପାଣି ଛତ୍ର, ଜଳଛତ୍ର ଲଗେଇବେ, ତାର ପେମେଣ୍ଟ ମଧ୍ୟ ସେ ପଞ୍ଚାୟତ ଓନ୍ ଫଣ୍ଡରୁ କରୁଛେ। ଯଦି ତାଙ୍କର ସରପଞ୍ଚ ଏଗେନଷ୍ଟରେ କିଛି ଅଭିଯୋଗ ଅଛି, ତାହେଲେ ତାଙ୍କ ପାଖରେ ଦୁଇଟା ଅପସନ୍ ଅଛି। ସେ ଗୋଟେ ନୋ କନଫିଡେନ୍ସ ମୋସନ ମଧ୍ୟ ପଞ୍ଚାୟତରେ ଉଠେଇ ପାରିବେ। ସେକେଣ୍ଡ ହେଲା, ସେ ପ୍ରକାରର ଅଭିଯୋଗକୁ ତାଙ୍କୁ ଯଦି ପଇସା ହଡ଼ପ କଥା ସେ କହୁଛନ୍ତି, ତାହେଲେ ସେ ଗୋଟେ ପୁଲିସରେ ଏଫଆଇଆର ଦେଇକି ତାକୁ ମଧ୍ୟ ଗୋଟେ ଲଜିକାଲ କନକ୍ଲୁଜନକୁ ନେଇପାରିବେ। Because ସେ ତାଙ୍କର ଗୋଟେ ସାଇଡଟା କହୁଛନ୍ତି, ଆର ସାଇଡ ଆମେ ଶୁଣିନୁ। ସେଟା ଆର ସାଇଡ ଶୁଣିଲା ପରେ ଯଦି କିଛି ଆମକୁ ଲାଗିବ ଯେ ପଞ୍ଚାୟତ ମାନୁଆଲ ହିସାବରେ କିଛି ଆକ୍ସନ ନେବାର ଅଛି, ତାହେଲେ ଆମେ ଡେଫିନେଟଲି ନେବା। ମୁଁ ତାଙ୍କୁ ବୁଝେଇଛି, ମୁଁ ତାଙ୍କୁ ବୁଝାଇଛି ଯେ ଏଠି ଆମର ଅନଶନ is not the solution to it. The solution ହେଲା ଯେ ତାଙ୍କ ପାଖରେ ଏତଲା ସେମାନଙ୍କୁ ଦବା କଥା। ସେମାନେ ଏତଲାରେ ଯଦି ତାଙ୍କ କଥାଟା ଠିକ, ତାହେଲେ ଡେଫିନେଟଲି ପୁଲିସ ଇନଭେଷ୍ଟିଗେସନରେ ବାହାରବା ଏବଂ ତାଙ୍କେ ତାଙ୍କର ପ୍ରାପ୍ୟ ମିଳିବା। ଆଉ ନହେଲେ ଇଟ୍ ଇଜ ମାନେ ଯଦି ପୁଲିସ ତରଫରୁ ବି ଇଏ ମିଳୁ ତାକୁ, ସେଟା ଆମେ କହିଛୁ ଯେ କୋର୍ଟର ବି ଆପଣମାନେ ଦ୍ୱାରସ୍ଥ ହେଇପାରିବେ।
ତ ଆପଣମାନେ ତ ଦେଖୁଥିଲେ ଯେ ତାଙ୍କର କହିବାର ହିସାବ ଥି କୁଟାସିଂହା ଗ୍ରାମ ପଞ୍ଚାୟତରେ ଯେନ୍ ଯେନ୍ ଗାଁ ମାନେ ଆସୁଛେ, ସେ ଗାଁ ମାନଙ୍କର ଯେନ ପାଣିର ସୁବିଧା ନାଇଁନ, ପିଇବାର ପାଣି, ସେ ପିଇବାର ପାଣି ସପ୍ଲାଏ କରବାର ଲାଗି ଦୁଇ ଜଣ ଟାଙ୍କିର ମାଲିକ ସେମାନେ ଯାଇଥିଲେ ଆଉ ତାଙ୍କୁ ତାଙ୍କର ପ୍ରାପ୍ୟ ନାଇଁ ମିଲି, ମାନେ ଯେନ୍ ମଜୁରୀ ତାଙ୍କ ସେ ପାଇବାର କଥା ସେଟା ନାଇଁ ପାଇ। ଆଉ କହୁଛନ୍ ଯେ ଅଭିଯୋଗ ହେଇଛେ ଯେ ସେ ପଞ୍ଚାୟତର ସରପଞ୍ଚ ନାଁରେ ଯେ ସେ ପଇସାର ଠକେଇ ହେଇଛେ ବୋଲି। ତ ଆସିକିରି ଜିଲ୍ଲାପାଳଙ୍କୁ ସେ ଆଜିକା ଦାବିପତ୍ର ବି ଦାଖଲ କରିଛନ୍। ଆଉ ଜିଲ୍ଲାପାଳଙ୍କର କହିବାର ହିସାବରେ ଗୋଟେ ପକ୍ଷକେ ଶୁନିକିରି ବିଚାର କରା ନାଇଁ ଯାଇପାରେ, ତ ଅପର ପକ୍ଷକେ ବି ଶୁନିକିରି ଯଦି ମାନେ ପ୍ରାପ୍ୟ ପାଇବାର ଯୋଗ୍ୟ ତ ତାଙ୍କର ଲାଗି ସେ ନ୍ୟାୟ କରାହେବା ବୋଲି ତାଙ୍କୁ କୁହାଯାଇଛି। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଜୁହାର।